ନମସ୍କାର ସାଙ୍ଗମାନେ and welcome back to my YouTube channel. ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ମୋର ଗୋଟେ ଆଣ୍ଟି, ମାନେ ମୋ ମାଉସୀର ଗୋଟେ ମ୍ୟାରେଜ୍ ଥିଲା। ତ ଆମେ ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲୁ ତା ହଳଦୀ ଟାଇମ୍ରେ। ଆଉ ଏଇଠି ଷ୍ଟାର୍ଟ ହେଇଯାଇଥିଲା ତା ହଳଦୀ ଫଟୋସୁଟ୍। ଆଉ ଏମିତି କିଛି ଡେକୋରେସନ୍ ଥିଲା। ଆଉ ସିଏ ଯେ ପୋଜ୍ ଦେଉଥିଲା, କ୍ୟାମେରାମ୍ୟାନ୍ ଭାଇ ଅଙ୍କଲମାନଙ୍କ ସହ କଥା ହେଇ ଆମେ ସମସ୍ତେ ହସି ହସି ପାଗଳ ହେଇଯାଉଥିଲୁ। ଦେନ୍ ଏଇଠି ତାକୁ ସମସ୍ତେ ଯାଇକି ହଳଦୀ ଟିକେ ଟିକେ ଲଗେଇ ଦେଇଥିଲେ। ଆଉ ଏଇଠି ମୋ ଆଣ୍ଟିର ଫେସ୍ ଦେଖିକି ଜାଣିପାରୁଥିବେ ସମସ୍ତେ, ସିଏ କେତେ ଖୁସି ଅଛି ନା କେତେ ସ୍ୟାଡ଼୍ ଅଛି। ମାନେ ସେ ଥରେ ଥରେ ଏତେ ହସି ଦେଉଛି, ଥରେ ଥରେ ପୁଣି ସ୍ୟାଡ଼୍ ହେଇଯାଉଛି। ମାନେ ଯେତେବେଳେ ତାର ମନେ ପଡ଼ୁଛି କି ନା ଆଜି ମୁଁ ବାହା ହେଇଛି, ସେତେବେଳେ ସେ ସ୍ୟାଡ଼୍ ହେଇଯାଉଛି। ଦେନ୍ ଓ ଚାଲ ଫଟୋ ସୁଟ୍ ହେଉଛି, ତ ତାର ଖୁସି କହିଲେ ନ ସରେ। ଦେନ୍ ଏଇଠି ବିଭିନ୍ନ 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 ପ୍ରକାରର ପୋଜ୍ରେ ଫଟୋ ସୁଟ୍ ତାର ହେଇସାରିଲା। ଆଉ ଏଇଠି ଦେଖନ୍ତୁ ମୋ ମାଆକୁ, ମାନେ ମୋ ସୁନ୍ଦରୀକୁ ଟିକେ ଦେଖନ୍ତୁ। ତ ସିଏ ଆମର ହିରୋଇନ୍, ଯିଏ ଯାହା ହଉ କି ନ ହଉ। ଦେନ୍ ଏଇଠି ସମସ୍ତେ ବାହାରି ପଡ଼ିଥିଲେ ଆମର ବରଧରା। ଆଉ ବରଧରା ରିଚୁଆଲ୍ ତ ସମସ୍ତଙ୍କର ଥିବ। ବରଧରା ଗଲେ ମାନେ ଝିଅ ଘରୁ ଯାଆନ୍ତି ପୁଅ ଘର। ତାପରେ ଏଇଠି ଦେଖନ୍ତୁ, ମୋ ମା ବାବାଙ୍କର ହଳଦୀ ହେଇଚାଲିଲାଣି। ମାନେ ତାଙ୍କ ମ୍ୟାରେଜ୍ ବେଳେ ତ ହେଇନଥିବ, ତାଙ୍କର ଏଇଠି ହେଇଗଲା। ଆଉ ଏଇଟା ଗୋଟେ କ'ଣ ରିଚୁଆଲ୍, ଏଇଟା ମୁଁ ଯାହାର ନାଁ ଜାଣିପାରିଲିନି। ମାନେ ମୋତେ ପଚାରିଥିଲି କିନ୍ତୁ ମୁଁ ଭୁଲି ଯାଇଛି। ତ ଯିଏ ଜାଣିଥିବେ ମୋତେ ନିହାତି କମେଣ୍ଟରେ ଜଣେଇବେ। ବାହାଘରରେ ବହୁତ ହି ରିଚୁଆଲ୍ ଥାଏ ଗୋଟେ ଓଡ଼ିଆ ଘର ହିସାବରେ। ତ ସବୁ ରିଚୁଆଲ୍ ତ ଆମେ ଜାଣିନଥାଉ। ତାପରେ ଏଇଠି ରାତିରେ ଦେଖନ୍ତୁ ମୋ ଆଣ୍ଟି କେମିତି ଦେଖାଯାଉଛି। ଆଉ ଏଇଠି ମୁଁ ଚାଲି ଯାଇଥିଲି ମୋ ଆଣ୍ଟି ସହ କିଛି ଫଟୋ ସୁଟ୍ ଆଉ କିଛି ଭିଡ଼ିଓ ବଗେରା କରିଦେବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ଅଜା ଘର ଗଲେ ଆଣ୍ଟିକୁ ସେଠି ଦେଖିବା ପାଇଁ ମିଳିବନି, ଆଣ୍ଟି ତ ନଥିବ। ଦେନ୍ ଆମେ ଏଇଠି ଚାଲି ଆସିଲୁ ସମସ୍ତେ ଟିକେ ଖଟି କରିବା ପାଇଁ। ମାନେ ସବୁ ମା, ମୋର ତ କିଛି ସାଙ୍ଗ ନଥିଲେ, ମାଉସୀ, ମାମୁଁ, ଭାଇ ଏମିତି ହିଁ ସବୁ ଥିଲେ। ଆଉ ମୋ ମାଆକୁ ଦେଖ, ମୋ ମାଆକୁ ମୁଁ କହିଲି, ମା ଟିକେ ଅନା। ତାପରେ ଏଇଠି ଦେଖନ୍ତୁ ମୋର ସବୁ ମାଉସୀମାନେ ଆଉ ମୋର ଆଣ୍ଟି। ମୋ ଆଣ୍ଟି କେମିତି ଫଟୋ ସୁଟ୍ କରୁଛି ତାର ଭଉଣୀ ଆଉ ଭେଣେଇମାନଙ୍କ ସହ। ଦେନ୍ ରାତି 10ଟା ପାଖାପାଖି ବାବା ଆସିଲେ ବରଧରାରୁ। ସିଏ ଆସିଲା ବେଳକୁ ମା ତାଙ୍କୁ ରେଡ଼ି କରିବା ପାଇଁ ବସି ପଡ଼ିଲା। ମାନେ ଦେଖୁଛନ୍ତି, ସିରିୟସଲି ୟାର, ମୋତେ ଜେଲସ୍ ଫିଲ୍ ହେଉଛି। ତାପରେ ଏଇଠି ଆମେ ଆମର ବରଯାତ୍ରୀ ଆସିବାର ସାଉଣ୍ଡ ଶୁଣିକି ଆମେମାନେ ସମସ୍ତେ ଡ୍ୟାନ୍ସ କରିଦେଲେ। ଆଉ ମୋ ଆଣ୍ଟିଙ୍କୁ ଦେଖୁଛନ୍ତି ତ, ତାର ଡ୍ୟାନ୍ସ ବି କିଛି କମ୍ ନାହିଁ। ଆଉ ସମସ୍ତେ ଏଇଠି ବହୁତ ମଜାମସ୍ତି କରିଥିଲୁ, ସମସ୍ତେ ମିଶିକି ଡ୍ୟାନ୍ସ କରିଥିଲୁ। କାରଣ ଏଇଟା ତ ସବୁ ଟାଇମ୍, ସବୁ ମୋମେଣ୍ଟ ଲାଇଫ୍ରେ ଥରେ ହିଁ ଆସେ, ତ ସବୁ ମୋମେଣ୍ଟକୁ ଏନ୍ଜୟ କରିବା କଥା। ଏପଟେ ମଉସାଙ୍କୁ ବି ଆଣିକି ଆମେ ଡ୍ୟାନ୍ସ କରିଥିଲୁ। ମାନେ କାହାରିକୁ ଛାଡ଼ା ଛୁଡ଼ି ନାହିଁ, ସମସ୍ତେ ଡ୍ୟାନ୍ସ କରିବେ। ଏପଟେ ଆଣ୍ଟି ବି ଡ୍ୟାନ୍ସ କରୁଛି, ଏପଟେ ମଉସା ଡ୍ୟାନ୍ସ କରୁଛନ୍ତି। ଦେନ୍ ଏଇପଟ ଆଡ଼େ ମଉସାଙ୍କର କ'ଣ ସେଇଟା ପଥବରଣ ନା କ'ଣ କୁହନ୍ତି, ଅଜା କରିଥିଲେ, ଯାହା ମାନେ ଗାଡ଼ିରୁ ନେଇକି ତାଙ୍କୁ ଏବେ ତାଙ୍କର ଶଳାମାନେ ନେଇକି ଷ୍ଟେଜ୍ରେ ବସେଇ ଦେଇଥିଲେ। ଆଉ ଆମର ଅବସ୍ଥା ଦେଖୁଛନ୍ତି ତ, ଡ୍ୟାନ୍ସ କରିକି ଆମ ଅବସ୍ଥା ପୁରା ଖରାପ ହେଇଯାଇଛି। ଦେନ୍ ଏଇଠି ବାହାଘର ରିଚୁଆଲ୍ ଷ୍ଟାର୍ଟ ହେଇଗଲା। ମଉସା ଆଉ ଆଣ୍ଟି, ଆଉ ଟିକେ ଅବାଗିଆ ଶୁଭୁଛି ନା, ହେଲେ ବି ମୁଁ ସେମିତି ଡାକେ ତ ମୁଁ କହିଦେଉଛି। ଦେନ୍ ସିନ୍ଦୁର ପିନ୍ଧା ରିଚୁଆଲ୍। ଫାଇନାଲି ମୋ ଆଣ୍ଟି ମଥାରେ ସିନ୍ଦୁର ଲାଗିଗଲା। ଆଉ ଏଇନା ସିଏ ଆଉ କାହାର ଧନ ସମ୍ପତ୍ତି ସବୁ ହେଇଗଲା। ଏବେ ତାର ମାମୁଁ ଘରେ କିଛି ବି ସ୍ଥାନ ନାହିଁ, ତାକୁ ଏବେ ପଠାଇ ଦିଆଯିବ। ମାନେ ଫାଇନାଲି ବାହାଘର କମ୍ପ୍ଲିଟ୍ ହେଇଗଲା ପରେ ବର କନ୍ୟାକୁ ଏବେ ବେଦୀରୁ ନେଇକି ଘରକୁ ଯିଆ ହେଉଛି। ଦେନ୍ ସେଇଠି କିଛି ରିଚୁଆଲ୍ ହେଲା ପରେ, ମାନେ ଯେମିତି କଉଡ଼ି ଖେଳ ଫଉଡ଼ି ଖେଳ ହେଲା ପରେ, ସେମାନଙ୍କୁ ପୁଣି ନେଇ ଆସିକି ଷ୍ଟେଜ୍ରେ ଫଟୋସୁଟ୍ ପାଇଁ ଛିଡ଼ା କରି ଦିଆଯାଇଥିଲା। ଆଉ ଏଇଠି ତାଙ୍କ ଦୁଇ ଜଣଙ୍କର ଫଟୋସୁଟ୍ ସରିଲା ପରେ last, this is the time of sad moment. ମାନେ ଏଇଟା ହେଉଛି, ଜାଣିଥିବେ କ'ଣ କହିବି, ବିଦାୟ ଟାଇମ୍। ଆଉ ମୋ ଆଣ୍ଟି ବେଶୀ କାନ୍ଦି ନଥିଲା, ସତ କଥା। ଦେଖୁଛନ୍ତି, ସିଏ ଟିକେ କାନ୍ଦିକି ହିଁ ପଳେଇଥିଲା। କହିଲା ଆଉ ଆରେ ଛାଡ଼ ଛାଡ଼ ଛାଡ଼, ମୁଁ ପଳେଇବି। ନାଇଁ, ସେ ସେମିତି କିଛି କହିନଥିଲା, ମୁଁ କହିଥିଲି। ତ ଫାଇନାଲି ବାହାଘର ସରିଗଲା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣେଇବେ। ରହିଲି, ଟାଟା,